କୁଚିଣ୍ଡାଠାରେ ଆଇସିଡିଏସ୍ କୁଚିଣ୍ଡା ତରଫରୁ ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଛି। ଏହି ଦିବସର ପ୍ରାରମ୍ଭରେ ଆଇସିଡିଏସ୍ରେ ସିଡିପିଓ କନକଲତା ନାୟକ ଓ ଅତିଥିଗଣଙ୍କ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ମହିଳା, କିଶୋରୀ ବାଳିକା, ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ଓ ଚାଇଲ୍ଡ ଲାଇନ୍ କୁଚିଣ୍ଡା କର୍ମୀଙ୍କ ଦ୍ୱାରା ଏକ ପଦଯାତ୍ରା କରାଯାଇଛି। ମହିଳା ଦିବସ ପାଳନ ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ ଦେଇ ଆଇସିଡିଏସ୍ ଅଫିସଠାରୁ ଆରମ୍ଭ କରି କୁଚିଣ୍ଡା ସହରରେ ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହାପରେ ଆଇସିଡିଏସ୍ ସଭାଗୃହଠାରେ ସିଡିପିଓ ଶ୍ରୀମତୀ କନକଲତା ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ମହିଳା ଓ ପୁରୁଷଙ୍କ ଭିତରେ ଥିବା ପାର୍ଥକ୍ୟକୁ ଦୂର କରିବା ପାଇଁ ସରକାରୀ କାର୍ଯ୍ୟକ୍ରମ ସହ ସଚେତନତା ମଧ୍ୟ ଆବଶ୍ୟକ ବୋଲି କହି ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ child line team leader Truptimayee Das, supervisor Jamuna Bag, Jayashree Gadia, Kalpana Behera ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସୁପରଭାଇଜର ଜୟଶ୍ରୀ ଗଡିଆ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶେଷ ପର୍ଯ୍ୟାୟରେ କିଶୋରୀ ବାଳିକାଙ୍କ ବାଲ୍ୟ ବିବାହ ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା, ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଥିଲା। ପ୍ରକାଶ ଥାଉ କି, ଆଜିଠାରୁ ଏକ ସପ୍ତାହ ବ୍ୟାପୀ ମହିଳା ଦିବସ ପାଳନ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।